ନମସ୍କାର। ଯଦି ଘରେ କିଛି ପରିବା ନାହିଁ ଏବଂ ମାତ୍ର 2ଟା ଅଣ୍ଡା ଘରେ ରହିଛି, ତାହେଲେ ଏଇ ରେସିପି ଆପଣ ସମସ୍ତଙ୍କ ପାଇଁ ଘରେ ବନେଇକି ଖୁଆଇ ପାରିବେ। ଦେଖୁଥିବେ ଯେ ତରକାରୀ ଆମର କେତେ ଡେଲିସିୟସ୍ ଦେଖାଯାଉଛି ଆଉ କେତେ ଟେଷ୍ଟି ଦେଖାଯାଉଛି ମଧ୍ୟ ଅଣ୍ଡା ବଡ଼ା ରେସିପି। ତ ଚାଲନ୍ତୁ, ଏଇ ରେସିପିକୁ ଆଜି ବନେଇବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଅଣ୍ଡା ବଡ଼ା ଆଳୁ ତରକାରୀର ରେସିପି। ଏଇଠି ଅଣ୍ଡା ବଡ଼ା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜର ପିଆଜକୁ ଚପ୍ କରିକି ନେଇଛି, 2ଟା ଚପ୍ କରିକି ନେଇଛି। ତାକୁ ଅଧା ଦେଇ ଗୋଟେ ପିଆଜକୁ ଦେଇଦେବା। ଆଉ କିଛି କଞ୍ଚା ଲଙ୍କାକୁ, 3-4ଟା କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଛି। ଏଠି 2 ଚାମଚ ଆମେ ଦେଇଦେବା ବେସନ ବାଇଣ୍ଡିଂ ପାଇଁ, ଆଉ କଲର୍ ପାଇଁ ଏଠି ଆମେ ହଳଦୀ ଗୁଣ୍ଡ ଦେଇଦେବା, ଆଉ କିଛି କାଶ୍ମୀର ରେଡ୍ ଚିଲି ଦେଇଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇକି ଆମେ ଅଣ୍ଡାକୁ ଫଟେଇ ନେବା। ଏବେ ମୁଁ ଏଠି 2ଟା ଅଣ୍ଡା ଦେଇଛି, ଆପଣ ଚାହିଁଲେ ଅଧିକା ଅଣ୍ଡା ବି ଦେଇପାରିବେ ଯଦି ଥିବ। ଏଇଠି ମୁଁ 2ଟା ଯାକ ଅଣ୍ଡାକୁ ଫଟେଇ ନେଇଛି। ଆକୁ ଆମେ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ଦେବା, ନହେଲେ ଆପଣ ହାତରେ ଚାହିଁଲେ ବି ଆକୁ ଗୋଳେଇ ପାରିବେ। ଭଲ ଭାବରେ ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ହାତରେ ବି ଯୋଉ ଆମେ ପେଣ୍ଡୁ ପେଣ୍ଡୁ ରହିଯାଇଛି, ତାକୁ ଏଇଭଳିଆ ମ୍ୟାସ୍ କରି ନେବା ଭଲ ଭାବରେ ହାତରେ। ଏଇଠି ରେଡି ହେଇଛି ଆମର ବେଟର। ଏଇଠି ମୁଁ କଡ଼େଇ ବସିଛି, 2 ଟେବୁଲ ସ୍ପୁନ୍ ପାଖାପାଖି ମୁଁ ସୋରିଷ ତେଲ ଦେଇଛି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆକୁ ଭାଜିବେ, ବେଶୀ ତେଲକୁ ଗରମ କରିବେ ନାହିଁ। ଦେଖନ୍ତୁ, ଏଇଭଳିଆ ଆମେ ଛୋଟ ଛୋଟ ବଡ଼ା ବନେଇଦେବା। ଆପଣ ଯଦି ତାୱାରେ ବନେଇତେ ଚାହିଁବେ, ସେଥିରେ ବି ବନେଇ ପାରିବେ। ଅସରିଆ କଡ଼େଇ ଥିବ ଯେ ସେଥିରେ ବି ଆପଣ ଦେଇକି ବେଶୀ ବନେଇ ପାରିବେ ଏକାଥରକୁ। ଏଠି ମୁଁ 2 ଥର ବନେଇକି ଦେଖାଉଛି, 2ଟା ଷ୍ଟେଜରେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟରେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଏବେ ଦେଖନ୍ତୁ, ଆମର ହେଇଛି ବଡ଼ାକୁ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦି ପଟ ଏପଟ ସେପଟ କରି ଓଲଟାଇଲା ପରେ ପୁଣି ସେମ୍ ପ୍ରୋସେସ୍ ଆମେ ସେକେଣ୍ଡ ଷ୍ଟେଜରେ ବି ଏଇଭଳିଆ ବଡ଼ା ବନେଇ ନେବା। ଦେଖିପାରୁଥିବେ, ଆମେ 2ଟା ବଡ଼ାରେ କେତେ ସାରା, 2ଟା ଅଣ୍ଡାରେ କେତେ ସାରା ଆମର ବଡ଼ା ରେଡି ହେଇଯାଇଛି। ଏଇଭଳିଆ ଯଦି ଘରେ କିଛି ପରିବା ନଥିବ, ଅଣ୍ଡା ମାତ୍ର 2ଟା ଥିବ, ଆପଣ ଏଇ ରେସିପିକୁ ବନେଇ ପାରିବେ। ଆଉ ଏଇଠି ମୁଁ 7-8ଟା ଆଳୁ ନେଇଛି ସିଝେଇକି, ବଡ଼ା ଆମର ରେଡି ହେଇଛି। ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ରସୁଣ ନେଇଛି କିଛି, ଆଉ ହାଫ୍ ଇଞ୍ଚର ଅଦା ନେଇଛି, ଆଉ ଗୋଟା ଧନିଆ ନେଇଛି ମୁଁ, 1/2 ଟି ସ୍ପୁନ୍ର ନେଇଛି ଧନିଆ, ଆଉ 1 ସେମ୍ ଚାମଚରେ ନେଇଛି ମୁଁ ଏଠି ଜିରା, ଆଉ କିଛି ଗୋଟା ଗରମ ମସଲାକୁ ନେଇକି ଭଲ ଭାବରେ ସ୍ମୁଥ୍ ଭାବରେ ପେଷ୍ଟ ବନେଇ ଆଣିବା। ଆପଣ ଚାହିଁବେ ତ ଶିଳରେ ବି ଆକୁ ବାଟି ପାରିବେ। ଏଇଠି ଗୋଟେ ଟମାଟୋକୁ ମୁଁ କାଟିକି ନେଇଛି, ଆଉ ଗୋଟେ ପିଆଜକୁ ମୁଁ କାଟି ଦେଇଛି। ଏଠି ସେମ୍ କଡ଼େଇରେ ସେମ୍ ତେଲରେ 1 ଟି ସ୍ପୁନ୍ ସୋରିଷ ତେଲ ଦେଉଛି, ଆଉ କିଛି କଳା ଜିରା ନେଇଛି 1/4 ଟି ସ୍ପୁନ୍ ପାଖାପାଖି, ଆଉ ଗୋଟେ ତେଜପତ୍ର ନେଇଛି। ତେଜପତ୍ର କଳା ଜିରାର ହାଲକା ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଠି ଆମେ ପିଆଜକୁ ଆଡ଼୍ କରିଦେବା। ପିଆଜକୁ ହାଲକା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ରେଡି ହେଇଛି। ଏଇ ଷ୍ଟେଜରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଥରେ ଏଇ ରେସିପିକୁ ନିହାତି ଭାବରେ ଘରେ ବନେଇକି ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ହାଫ୍ ଟି ସ୍ପୁନ୍ର ଲଙ୍କାଗୁଣ୍ଡ ଦେବା, 1/4 ଟି ସ୍ପୁନ୍ର ଏଠି ଦେବା ହଳଦୀ ଗୁଣ୍ଡ, ଆଉ ମିଶେଇ ନେବା ଭଲ ଭାବରେ। ଏଠି କାଟି ରଖିଥିବା ଟମାଟୋକୁ ଦେଇଦେବା ମଧ୍ୟ, ଦେଇକି ଭଲ ଭାବରେ ଗୋଳେଇ ନେବା ମସଲା ସହିତ। ଦେଖନ୍ତୁ, ମସଲା ସହିତ ମୁଁ ଭଲ ଭାବରେ ଗୋଳେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏକାଥରକୁ, ଦେଇକି ପୁଣି ଥରେ ମିଶେଇ ନେବା। ଦେଇକି ଟମାଟୋକୁ ସିଝିବା ପାଇଁ 1 ମିନିଟ୍ ଆମେ କଭର କାଢ଼ିକି ଦେଖିକି ସିଝେଇବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ କଭର କାଢ଼ିକି ଦେଖାଉଛି, ଏଇଠି ଆମ ଟମାଟୋ ଭଲ ଭାବରେ ମାନେ ସିଝି ଯାଇଛି। ମଝିରେ ମଝିରେ ତାକୁ ଓଲଟେଇ ଦଉଥିଲେ। ଏଠି ଦେଖନ୍ତୁ, ଯୋଉ ମସଲା ବାଟି ରଖିଥିଲେ ଜାରରେ, ସେଇଠି ଅଳ୍ପ କିଛି ପାଣି ଦେଇକି ଢାଳିଦେବା। ଆକୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷି ନେବା ମସଲାକୁ। ଦେଖନ୍ତୁ, ଏଇଠି ମସଲା ଆମର ଟିକେ ଟିକେ ତେଲ ଛାଡ଼ିଦେଲା।
ଏଇ ଷ୍ଟେଜରେ ଆମେ ସିଝେଇ ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଗୋଟେ ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷି ନେବା। ଦେଇକି କଭର କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ପରେ କଭର କାଢ଼ିକି ଦେଖାଉଛି। ଆଳୁକୁ ପୁଣି ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଏଇଟା ଆଳୁକୁ ଆମେ କଭର କାଢ଼ିକି ଆଉ ଗୋଟେ ମିନିଟ୍ ଭଲ ଭାବରେ କଷି ନେଇଛେ। ଏଇ ଷ୍ଟେଜରେ ଆମେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ପାଣି ଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଦେଖିକି ପାଣି ପକେଇବେ। ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳ ଆମର ଫୁଟି ଯାଉଛି ଭଲ ଭାବରେ। ଯେତେବେଳେ ଝୋଳ ଫୁଟିଯିବ, ସେତେବେଳେ ଆମେ ଅଣ୍ଡାରେ ତିଆରି ବଡ଼ାକୁ ଆଡ଼୍ କରିବା। ଏଇଟା ଦେଖନ୍ତୁ, ମୁଁ ସବୁ ବଡ଼ାକୁ ଦେଇଦେଉଛି। ଏ ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ଥରେ ନିହାତି ଭାବରେ ବନେଇକି ଦେଖିବେ ଘରେ, ଆଉ ଦେଖିବେ ସାନଠୁ ବଡ଼ ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିବ। ଆଉ ଥରେ ବନେଇଲେ ତ ଆଉ ଥରେ ବନେଇବାକୁ ଇଚ୍ଛା ହବ। ଦେଖିପାରୁଥିବେ, 2ଟା ଅଣ୍ଡାରେ କେତେ ସାରା ଆମର ବଡ଼ା ରେଡି ହେଇକି ଆମେ ତରକାରୀ କରିଦେଲେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରନ୍ତୁ। ଯଦି ଫେସବୁକ୍ ପେଜ ଦେଖୁଥିଲେ, ଫଲୋ କରନ୍ତୁ। ଫେସବୁକରେ ଦେଖୁଥିଲେ, ଲାଇକ୍ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ଆପଣ ନେକ୍ସଟ ବ୍ଲଗରେ ନୂଆ ରେସିପି ସହିତ।